ଭାଇମାନେ, ସମସ୍ତ ଭାଇମାନଙ୍କୁ ମୋର ନମସ୍କାର, प्यार भरा सलाम। और देखो भाई, हम लोग अभी सुबह सुबह मॉर्निंग शो, अभी हम लोग योगा करने के लिए जा रहे हैं। पूरा 50 आदमी है, देख लो, पूरा 50 आदमी है। भाई नारा हो,
ଜୟ ଜଗନ୍ନାଥ।
ଆଉଥରେ ହଉ, ଆଉଥରେ ହଉ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କିନ୍ତୁ ଏ ଯୋଉ ଧଳା ଏରିଆ ଦେଖାଯାଉଛି, ସେଠି ସମସ୍ତେ ପାଲ ପକେଇକି ସବୁ ସମସ୍ତେ ଭାଇ ଏବେ ୟୋଗା କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇମାନେ କିଛି କହିବେ, କିଛି ବାର୍ତ୍ତା ରଖିବେ?
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ସମସ୍ତେ ଭାଇମାନେ ଆସିଲେଣି। ଆମେ ଏବେ ୟୋଗା ପାଇଁ ରେଡ଼ି ପ୍ରିପେୟାର ହେଉଛୁ। ଆମର ଭାଇ ଦେଖନ୍ତୁ ପାଲ ନେଇଗଲେଣି। ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭାଇମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟରେ ଲାଇଫ୍ ଆମେ ଏଠି ଇଏ କରୁଛୁ। କିନ୍ତୁ ଭାଇ, ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତ ଭାଇମାନେ ଆସି ଏଠି ଟ୍ରେନିଂ ସେଣ୍ଟରରେ ସମସ୍ତେ ଆସିକି ଟ୍ରେନିଂ ନେବାଟା ନିହାତି ଜରୁରୀ, କାହିଁକିନା LMV ନେଇକି ଆମେ ହେଭି ଗାଡ଼ି ଚଲେଇବାଟା ଆମର ଭୁଲ, ବଡ଼, ସବୁଠୁ ବଡ଼ ଭୁଲ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆଉ ଗୋଟେ ଭିଡ଼ିଓ ମୁଁ କରିବି, କିନ୍ତୁ ସେଇଟା 12ଟା ବେଳକୁ କରିବି। ସେ ଭିଡ଼ିଓ ସହିତ ଏ ଭିଡ଼ିଓଟା ଶୋ କରିବି। ନମସ୍କାର। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଭାଇମାନେ ଦେଖନ୍ତୁ, ଆମର ଭାଇମାନେ ୟୋଗା ପାଇଁ ପ୍ରିପାରେସନ୍ ହେଇକି ଆମର ୟୋଗା ପାଇଁ ସବୁ ରେଡ଼ି ହେଇଗଲେଣି। ଆଉ ଆମର ସାର୍ ଠିଆ ହେଇଛନ୍ତି ଏଇଠି, ୟୋଗା ଟିଚର୍ ସାର୍, ଯେହେତୁ ଆଜି ଆମକୁ ୟୋଗା ଶିଖେଇବେ। ଆଉ ଭାଇମାନେ, ପୁଣି ମୁଁ ନେକ୍ସଟ ଭିଡ଼ିଓଟା କରିବି, ଆପଣମାନଙ୍କୁ ସମସ୍ତ ଭାଇମାନଙ୍କୁ ସବୁକିଛି କୁହାହେବ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ, ଯେଉଁ ଭାଇମାନେ ଆମର LMV ନେଇକି ଚଲାଉଛନ୍ତି ଗାଡ଼ି, ଭାଇ ଯେତେ ଶୀଘ୍ର ଆପଣମାନେ ଟ୍ରାନ୍ସପୋର୍ଟ ଗାଡ଼ି କିମ୍ବା ଆମର ବଡ଼ ଗାଡ଼ି ଚଲାଇବେ। ଆପଣମାନେ ଚଲାଉଛନ୍ତି ବି, କିନ୍ତୁ ସମସ୍ତ ଭାଇମାନେ ଏଠି ଆସିକି ଟ୍ରେନିଂ ନେବା ପାଇଁ ଇଚ୍ଛୁକ ଅଛ, ଆଉ ସମସ୍ତେ ଆସ, ସେଠି କେଉଁ ଭଳିଆ ଲାଇଫ୍ ଏନ୍ଜୟ କରୁଛନ୍ତି ସେଠି ଦେଖନ୍ତୁ। ମୁଁ ତ ସବୁ ମୋମେଣ୍ଟ ଆପଣଙ୍କ ପାଖରେ ରଖୁନି, କିଛି କିଛି ମୋମେଣ୍ଟ ଆପଣଙ୍କ ପାଖରେ ରଖୁଛି। ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତ ଭାଇମାନେ ଏଠି ଆସିକି ଟ୍ରେନିଂ ନେବାଟା ନିହାତି ଜରୁରୀ। ଭାଇ ଗୋଟେ ନାରା ହଉ, ଆଉ ଗୋଟେ ହଉ। ଦେଖନ୍ତୁ ଭାଇମାନେ, ଯେଉଁ କହିଥିଲି ତାପରେ ଭିଡ଼ିଓ କରିବା ପାଇଁ, ଆମର ସିନିୟର ଭାଇ ଏଠି ଠିଆ ହେଇଛନ୍ତି। ଆଉ ସବୁକିଛି ଆମର ଭାଇମାନେ ହିଁ ଏଠି ଗଛ ଲଗାଇବା କିମ୍ବା ପାଣି ଦେବା ସବୁକିଛି ଆମ ଭାଇମାନେ ହିଁ। ଏଇଟା ଗୋଟେ ମାନେ ଥିଓରି ହିସାବରୁ କରାହେଉଛି। ଯେହେତୁ ଦେଖନ୍ତୁ, ଏଠି ଆମର ଲେଡ଼ିଜ୍ ଭଉଣୀମାନେ ବି ଅଛନ୍ତି, ସେମାନେ ବି ୟୋଗା କରୁଛନ୍ତି। ତାଙ୍କୁ ଜୁମ୍ କରି ଦେଖାଉଛି। ଆମର ୟୋଗା ଟିଚର୍ ଅଛନ୍ତି, ସେ ୟୋଗା କରାଉଛନ୍ତି ଭଉଣୀମାନଙ୍କୁ। କିନ୍ତୁ ସବୁଠୁ ବଡ଼ କଥା, ଏ ଭଉଣୀମାନଙ୍କ ପାଇଁ ମୁଁ 100 ସଲ୍ୟୁଟ୍ ଦେବା ପାଇଁ ଚାହୁଁଛି ସମସ୍ତ ଭାଇମାନଙ୍କଠୁ ଅନୁମତି ନେଇକି, କାହିଁକି ନା କାର୍ଯ୍ୟ ଦେଖନ୍ତୁ, ଆମର ଇଏ ଭଉଣୀ ଆମର ଓଡ଼ିଶାର ମାନେ କୋଣ ବିକୋଣରୁ ଆସିକି ଏଠି ଯୋଗ ଦେଉଛନ୍ତି, କିନ୍ତୁ ମାସେ ରହୁଛନ୍ତି, ସେଇଟା ବଡ଼ କଥା ଭାଇ। ମାସେ ରହୁଛନ୍ତି, ସେଇଟା ବଡ଼ କଥା। ଆମେ ସିନା କହୁଛୁ, ଆମେ ବୟସ ପିଲା କହୁଛୁ, ମାନେ ଦିନ 4ଟା 4 ଦିନ କିମ୍ବା 6 ଦିନ ରହିଲା ପରେ ଆମ ଭାଇ ମାନେ କହୁଛନ୍ତି କି ନାଇଁ, ଆମର ଘର କଥା ମନେ ପଡ଼ୁଛି କିମ୍ବା ଇଆଡ଼େ ସିଆଡ଼େ ସେସବୁ କଥା ସବୁ କହୁଛନ୍ତି। କିନ୍ତୁ ଦେଖନ୍ତୁ ଭାଇମାନେ, ଆମର ଭଉଣୀମାନେ ସବୁ ଜାଗାରେ ମାନେ ଆମର କେତେ ଓଡ଼ିଶା କେତେ ଫାଷ୍ଟ ହେଲାଣି, କିନ୍ତୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରି ସମସ୍ତେ ଆଗକୁ ବି ଯାଆନ୍ତୁ। ଦେଖନ୍ତୁ, ଇଏ ଆମର ବଡ଼ ବଡ଼ ସିନିୟର ଭାଇମାନେ ଟ୍ରାକ୍ ସଫା କରୁଛନ୍ତି। ସେ ବି ଗୋଟେ ଆମର ମାନେ ସବଜେକ୍ଟରେ ଯାଉଛି, ଗୋଟେ ସବଜେକ୍ଟରେ ଯାଉଛି। ସେଥିପାଇଁ ଆମର ସାର୍ମାନେ ଏଇଟା ପ୍ରାକ୍ଟିକାଲ ଆଉ ଥିଓରି ଦୁଇଟା ବୁଝାଉଛନ୍ତି ଆଉ ଏସବୁ କରିବା ପାଇଁ ବି କହୁଛନ୍ତି। ଭାଇ, ଯଦି ଆମେ କିଛି ନ ଜାଣିଥିବୁ, ଖାଲି ଯାଇକି ଆମେ ଷ୍ଟେରିଂରେ ବସିଯିବୁ, ସେଟା ବଡ଼ କଥା ନୁହେଁ। ସବୁକିଛି ଜାଣିବାଟା ହେଉଛି ମେନ୍। ଏଠିକାର ବାତାବରଣ ଦେଖି ନିଅନ୍ତୁ। ଆମର ଗାଡ଼ି ସବୁ ଏଠି ପାର୍କ ହୋଇଛି। ଆଉ ସର୍ବପ୍ରଥମେ ଯେତେବେଳେ ଆସିବେ ଆପଣମାନେ, ଇଏ ଗେଟ୍ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଇଏ ଆମର ସିକ୍ୟୁରିଟି ଭାଇ ଅଛନ୍ତି। ଭାଇ ନମସ୍କାର। ଇଏ ସିକ୍ୟୁରିଟି ଭାଇ ଆମର ଅଛନ୍ତି ଏଠି। ଆପଣମାନେ ଯଦି ଆସିଲେ ପ୍ରଥମେ ସେଠି ପାସ୍ କରିବାକୁ ପଡ଼ିବ। ଏଠି ପାସ୍ ହେଲା ପରେ ସବୁ ଆପଣମାନଙ୍କର ଖାତା ଆଉ ଯେଉଁ ବ୍ୟାଗ୍ ଫ୍ୟାଗ୍ ଥିବ ସେଇଟା ଚେକ୍ ହେବ। ଚେକ୍ ହେଇସାରିଲା ପରେ ପୁଣି ଆମେ ଯେଉଁ ବାଟରୁ ଆସିଲୁ, ଯେଉଁ ୟୋଗା କରୁଥିଲେ ଆମର ଭଉଣୀମାନେ, ସେଠି ବି ଆମେ ବି ୟୋଗା କରିକି ଆମ କ୍ଲାସ୍ ସାରିଲା ବୋଲି ଆମେ ଇଆଡ଼କୁ ଆସିଲୁ। ଆଉ ଦେଖନ୍ତୁ ଏ ସବୁ, ଆଉ ଆମର ପାର୍କିଂ ଏରିଆଟା ଦେଖାଇ ଦେଉଛି। ମୋ ଗାଡ଼ି ବି ଏଠି ଥୁଆ ହେଇଛି, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ, ଏଟା ଥୁଆ ହେଇଛି ଆମର। ସବୁ ଗାଡ଼ି ଏଠି ଆଣି ପାର୍କିଂରେ ରଖିପାରିବେ। ଏଇଟା ହେଉଛି ଆମର ପାର୍କିଂ ଏରିଆ। ଯେଉଁ ଭାଇମାନେ ଆମର ଆସୁଛନ୍ତି ତାଙ୍କରି ପାଇଁ ଏଟା।
ଆଉ ଆମର ଉପ ଅଧିକାରୀ ଭାଇ ସାର୍ ମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଏସବୁ ଦେଖନ୍ତୁ। ବାଇକ୍ ଫାଇକ୍ ଯାହାର ଅଛି, ଏଠି ଆଣି ରଖିଲେ ସେ ମାନେ ଷ୍ଟାର୍ଟ କରିକି ଟିକେ ରନିଂ ବି କରିପାରିବ। ହେ ଦେଖନ୍ତୁ ଭାଇ, ଫାର୍ଷ୍ଟ କ୍ଲାସ୍ ଜାଗା ଅଛି ଏଇଟା। ଆପଣମାନେ ଆସନ୍ତୁ, ଥରେ ଆସନ୍ତୁ, ଦେଖନ୍ତୁ। ଯଦି ତୁମକୁ ସୁଟେବୁଲ୍ ନ ଲାଗିଲା, ତୁମେ 4 ଦିନ ହଉ, 3 ଦିନ ହଉ, ଯାହାହେଲେ ଆପଣଙ୍କର ଇଚ୍ଛା। ଆଉ କିନ୍ତୁ ଏଇଟା ନିହାତି ଜରୁରୀ LMV ବାଲାମାନଙ୍କ ପାଇଁ। ମୁଁ ଆଶା କରୁଛି ମୋ କଥାଟା ବୁଝିପାରିବେ ସମସ୍ତ ଭାଇମାନେ। ନମସ୍କାର, ଜୟ ହିନ୍ଦ।